ଦୁଷ୍କର୍ମ ବଢ଼ିବାର ପ୍ରଥମ କାରଣ ହେଲା ପୋଲିସର ନିଷ୍କ୍ରିୟତା। ପୋଲିସ ଯଦି ସାଙ୍ଗେ ସାଙ୍ଗେ ଡିସିସନ୍ ନିଅନ୍ତା, ସାଙ୍ଗେ ସାଙ୍ଗେ ସିଏ ପୋଲିସ ପାଖରେ ସବୁ ନଲେଜ ଅଛି, ଯଦି ପୋଲିସ ସାଙ୍ଗେ ସାଙ୍ଗେ ଡିସିସନ୍ ନେବ, ସାଙ୍ଗେ ସାଙ୍ଗେ ଯିଏ ଆକ୍ୟୁଜଟାକୁ ସାଙ୍ଗେ ସାଙ୍ଗେ ଧରିବ, ତାହେଲେ ଯାଇକି କେତେଟା ମାତ୍ରାରେ ସୁଧୁରିବ। ନହେଲେ ଏଇ ଯେଉଁ ବଳାତ୍କାର ଏସବୁ ସମାଜରେ ବଢ଼ି ଚାଲିଛି, ବଢ଼ିବାର କାରଣ ହେଉଛି ବି ଗୋଟେ ପ୍ରକାର ମୋବାଇଲ। ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ରହିଲା, ସମସ୍ତେ ଯେତେବେଳେ ଚାହିଁଲେ ଭିଡ଼ିଓ ଉତ୍ତୋଳନ କଲେ, ସେ ଭିଡ଼ିଓକୁ ପୁଣି ଭାଇରାଲ କରାଯାଉଛି। ଏସବୁକୁ ନେଇ ଜଣେ ମାନସିକତା ଭିତରେ ଚାପରେ ରହିଲା ଫଳରେ ସିଏ ଯେତେବେଳେ ଦେଖୁଛି ତାକୁ ଆଇନ ମିଳୁନି, ଆଇନର ଆଶ୍ରୟ ମିଳୁନି, ହଠାତ୍ ତାକୁ ଯେଉଁ ଜିନିଷଟା ଦରକାର କି ସାଙ୍ଗେ ସାଙ୍ଗେ ସେ ଲୋକଟି ଆରେଷ୍ଟ ହୁଅନ୍ତା, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ଯେହେତୁ ହେଉନି, ସବୁ ଜିନିଷ ତଦନ୍ତ ଉପରେ ରହିଯାଉଛି। ଏ ତଦନ୍ତ ପ୍ରକ୍ରିୟାଟା ବଢ଼ି ବଢ଼ି ଚାଲିଛି। ଯେଉଁ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ବଢ଼ି ବଢ଼ି ଚାଲିଥିବ, ସେଇ ପର୍ଯ୍ୟନ୍ତ ଗଣଦୁଷ୍କର୍ମ କି ଦୁଷ୍କର୍ମ କି ଛୋଟ ପିଲାଙ୍କ ଉପରେ ଅତ୍ୟାଚାର ଏସବୁ କେବେ କମିବ ନାହିଁ, ଏସବୁ ବଢ଼ି ଚାଲିବ। ତେଣୁ ଏଠି ଦରକାର ପଡ଼ୁଛି ପୋଲିସ ତାର କିଛି ପାରଙ୍ଗମତା ଦେଖେଇ ସଡନ୍ ଗୋଟେ ଡିସିସନ୍ ନେଉ, ସଡନ୍ ଗୋଟେ ସେ ଲୋକକୁ ଆରେଷ୍ଟ କରାଯାଉ କି ପ୍ରକୃତରେ କ'ଣ ହେଇଛି, ଘଟଣାଟି କ'ଣ ହେଇଛି, ହେଲେ ସେ ପିଲାକୁ କିଛି ନ୍ୟାୟ ମିଳନ୍ତା। ଯେତେବେଳେ ଜଣେ ମାନସିକ ସ୍ତରରେ ଦୁର୍ବଳ ହେଇଯାଉଛି, ସେତେବେଳେ ସେ ଆତ୍ମହତ୍ୟା ପନ୍ଥା ବାଛୁଛି, ତା ଛଡ଼ା ଆଉ କିଛି ନୁହଁ।
ମ୍ୟାଡ଼ାମ୍, ଦିନକୁ ଦିନ ନାବାଳିକା ଦୁଷ୍କର୍ମ ଚାଲିଛି। ଯେମିତି ଆଗରୁ ଶୁଣିଥିଲେ ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କ ଦୁଷ୍କର୍ମ ହେଇଥିଲା, ଏବେ କେନ୍ଦ୍ରାପଡ଼ାରେ ଗୋଟେ ଦଶମ ଶ୍ରେଣୀର ଛାତ୍ରୀଙ୍କ ସାଙ୍ଗେ ଦୁଷ୍କର୍ମ ହେଇଥିଲା। ତ ଏସବୁକୁ ନେଇ କ'ଣ ସବୁ ଆଇନ ବ୍ୟବସ୍ଥା ରହିଛି ଯାହାଫଳରେ କି ଦୋଷୀ ଏବେ ଡରିବେ କିଛି ନୂଆ ଆଇନ ଆସିବା ଦ୍ୱାରା?
ଶୁଣନ୍ତୁ, ନୂଆ ଆଇନ ନୁହଁ, ଆଇନ ସବୁବେଳେ କଡ଼ାକଡ଼ି ଭାବରେ ଅଛି, କିନ୍ତୁ ତାକୁ କାର୍ଯ୍ୟ କରୁଥିବା ଲୋକ, କାର୍ଯ୍ୟକାରୀ ଯେଉଁମାନେ କରୁଛନ୍ତି, ମୁଁ କହିଲି ପୋଲିସ ଯଦି ତାର ସକ୍ଷମତା ଦେଖାନ୍ତା, ସାଙ୍ଗେ ସାଙ୍ଗେ ଆଣିକି ତାର ଯିଏ ଅପରାଧୀ ତାକୁ ଆଣିକି ଆସନ୍ତା, ତାହେଲେ ଆଇନ ଅଛି। ଯେହେତୁ ଗୋଟେ ନାବାଳିକାକୁ କରିଛି, ଦୁଷ୍କର୍ମ ହେଇଛି, ମାନେ ଆମର ପୋକ୍ସୋ ଆକ୍ଟରେ ସେ ନିଶ୍ଚିତ ଭାବରେ ଧରାହେବ।
ଗୋଟେ ଗୋଟେ ଦୁଷ୍କର୍ମ କାଣ୍ଡ ମଧ୍ୟ ଚପି ଯାଉଛି, ସେ ନାବାଳିକାଙ୍କ କଥା ହଉ, ଲୋକ ଲଜ୍ଜାକୁ ନେଇ, ଏସବୁ କ'ଣ ସବୁ ଆଇନ ଅଛି ଯାହାଫଳରେ କି ଅପରାଧୀ ବନ୍ଧା ହେଇପାରିବ, ପରିବାର ଲୋକଙ୍କ ମନରେ ମଧ୍ୟ ଭୟ ରହିବ ନାହିଁ?
ଶୁଣନ୍ତୁ, ପୋକ୍ସୋ ଆକ୍ଟରେ ଯିଏ କହିଲା 18 ବର୍ଷ ତଳକୁ ଯାହା ସହିତ ଦୁଷ୍କର୍ମ ହୋଇଥିବ, ସେ ପୋକ୍ସୋ ଆକ୍ଟରେ ଆସିବ। ଆସିଲା ପରେ ତାକୁ ନିହାତି ଭାବରେ 20 ବର୍ଷ ସଜା ହେବ। ଯଦି ମଝିରେ ଭିକ୍ଟିମ୍ କେସ୍ ଉଠେଇ ଦେଉଛି, କମ୍ପ୍ରମାଇଜ୍ କରିଦେଉଛି କିଛି କଥାକୁ ନେଇ, ତାହେଲେ ସେଠି ଯିଏ ଘଟଣାଟି ଘଟେଇଛି ତାକୁ କୌଣସି ପ୍ରକାର ସଜା ହେଉନାହିଁ। କିନ୍ତୁ ପ୍ରକୃତରେ ଯଦି ସେ ସଜାଟି ନେବ, ତାହେଲେ ନିଶ୍ଚିତ ଭାବରେ 20 ବର୍ଷ ସଜା ହେବ ଏବଂ ସହଜରେ ତାକୁ ବେଲ୍ ମିଳିବା ସହଜ କଥା ନାହିଁ। ତେଣୁ ଗୋଟେ ନାବାଳିକାକୁ ଦୁଷ୍କର୍ମ କଲେ ନିହାତି ଭାବରେ ସେ ପୋକ୍ସୋ ଆକ୍ଟରେ ଆସିବ ଏବଂ ତାକୁ ସଜା ହେବା ନିହାତି। ତେଣୁ ନାବାଳିକାଙ୍କ ଦୁଷ୍କର୍ମଟା ଏତେ ସହଜ କରିକି ଖସିଯିବାଟା ଉଚିତ ନୁହେଁ। ତେଣୁ ପୋଲିସ ତାର ଯେଉଁ ତଦନ୍ତଟା କରୁଛି, ପୋଲିସ ଯେଉଁ କାର୍ଯ୍ୟକାରିତା କରୁଛି, ସେଠି ଯଦି ବିଳମ୍ବ ନ କରି କିଛି ଶୀଘ୍ର ଶୀଘ୍ର ତା ରିପୋର୍ଟ ଦାଖଲ କରିଦିଅନ୍ତା, ତେବେ ନିଶ୍ଚିତ ଭାବରେ କେସ୍ଟି ଜଲ୍ଦି ଆଗକୁ ଯାଆନ୍ତା। ଯେହେତୁ ଡେରି ବି ଗୋଟେ ଗୋଟେ କେସ୍ରେ ବହୁତ ଡେରି ହେଉଛି, ହେବାର କାରଣ ହେଉଛି ପୋଲିସ ତା ରିପୋର୍ଟକୁ ଠିକ୍ ସମୟରେ ପୋଲିସ ତା ରିପୋର୍ଟ ସବମିଟ୍ କରିପାରୁନି। ତେଣୁ ଏଠି ଦରକାର ପୋଲିସ ଯେତେ ଶୀଘ୍ର ତା କାର୍ଯ୍ୟ କରିକି କୋର୍ଟରେ ଆଣିକି ଦାଖଲ କର। କୋର୍ଟ ସବୁବେଳେ ଅଛନ୍ତି, ଯେଉଁମାନେ ଭିକ୍ଟିମ୍, ଯେଉଁମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ସେଇମାନଙ୍କୁ କୋର୍ଟର ଅନେକ ଗୁଡ଼ିଏ ଆଇନ ଅଛି ଯେଉଁଟାକି ତାଙ୍କୁ ରିଲିଫ୍ ମିଳିପାରିବ।
ମ୍ୟାଡ଼ାମ୍, ଏଇ ବିଳମ୍ବ ପ୍ରକ୍ରିୟାରୁ ଅପରାଧୀ କୋଉଠି ନା କୋଉଠି ସୁଖ ନିଦ୍ରାରେ ଶୟନ କରୁଛି।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅପରାଧୀ ନିଜର କ୍ଷମତା ବଳରେ ହେଉ, କିଛି ଲୋକ ନିଜ ପଇସା ବଳରେ ହେଉ, ଏସବୁ ଜିନିଷକୁ ନେଇକି ନିଶ୍ଚିତ ଭାବରେ କେସ୍କୁ ଚପେଇ ଦେଉଛନ୍ତି। କିଛି ଘଟଣା ବି ଅଛି, କେସ୍କୁ ଚପା ଯାଉଛି, କମ୍ପ୍ରମାଇଜ୍ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଅପରାଧୀ କେଉଁଠି ନା କେଉଁଠି ଖସି ପାରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।